ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶାର ଗୋଟେ ଫେମସ୍ ରେସିପି, ଯାହାର ନାଁ ହେଉଛି ସୁଜି କାକେରା, ସେଟା ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଏଇ କାକେରା ପିଠା ଓଡ଼ିଶାର ସମସ୍ତ ଘରେ ଘରେ ଜାଣିଥାନ୍ତି। ଯେକୌଣସି ପର୍ବପର୍ବାଣୀ ହେଲେ ଏଇ ପିଠାକୁ ସମସ୍ତେ କରିଥାନ୍ତି। ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମୁଁ ଗୋଟେ କପ୍ ନେଇଯାଇଛି ନଡ଼ିଆ କୋରା, ତାକୁ ମୁଁ ଫାଷ୍ଟ ଭାଜି ନେଇଗଲି। ତା ଦେହରେ 5 ଚାମଚ ପକାଇଦେଲି ଚିନି। ଆପଣ ଚିନି ଜାଗାରେ ମଧ୍ୟ ଗୁଡ଼ ୟୁଜ୍ କରିପାରିବେ, ସେଇଟା ବି ବହୁତ ଟେଷ୍ଟ ଲାଗିବ। ତା ଦେହରେ ଏଇଠି ଦେଖନ୍ତୁ, ମୁଁ ଗୁଜୁରାତିକୁ ଭଲକି ଚୁରି ଦେଇଥିଲି, ତା ଦେହରେ କିଛି ପକାଇଦେଲି ଫ୍ଲେଭର୍ ପାଇଁ। ତାକୁ ଭଲ ଭାବରେ ମୁଁ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ତାକୁ ଥଣ୍ଡା କରିବା ପାଇଁ କିଛି ଟାଇମ୍ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଗଲି। ଥଣ୍ଡା ହେଲେ ହିଁ ଆମେ ପିଠାଟା ଭଲ ଭାବରେ ଗଢ଼ିପାରିବା। ତ ଚାଲନ୍ତୁ ଏବେ ଆମେ ସୁଜିର ଜନ୍ତନୀ ଷ୍ଟାର୍ଟ କରିବା। ଜନ୍ତନୀ କରିବା ପାଇଁ ମୁଁ ଏଠି ନେଇଛି 2 ଗ୍ଲାସ୍ ପାଣି। 2 ଗ୍ଲାସ୍ ପାଣିରେ ଗୋଟେ ଗ୍ଲାସ୍ ସୁଜି। ତ ଏଇଠି 2 ଗ୍ଲାସ୍ ପାଣି ମୁଁ ପକାଇ ସାରିଲା ପରେ ତା ଦେହରେ କିଛି ଟେଷ୍ଟ ପାଇଁ ଦେଖନ୍ତୁ ଏଠି ଲୁଣ ପକାଇ ଦେଉଛି, ଆଉ ଚିନି ବି ଟିକେ ପକାଉଛି, କାହିଁକିନା ଟିକେ ଜନ୍ତନୀ ବି ଟିକେ ଟିକେ ମିଠା ମିଠା ଲାଗିଲେ ହିଁ ଭଲ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ପାଣି ମୁଁ ଏମିତି ପକାଇ ସାରିଲା ପରେ ସବୁ ଜିନିଷ ତାକୁ ଟିକେ କିଛି ଟାଇମ୍ ପାଇଁ ଫୁଟେଇବାକୁ ଛାଡ଼ି ଦେଉଛି। ଏବେ ଫୁଟିଗଲାଣି, ତା ଦେହରେ ଆମେ ଏବେ ସୁଜିକୁ ଆଡ଼୍ କରିବା। ମନେ ରଖିଥିବେ, ସବୁବେଳେ ସୁଜି କେବେ ଆଟ୍ ଏ ଟାଇମ୍ ପକାଇବେନି, ଧୀରେ ଧୀରେ ପକାଇକି ତାକୁ ଘାଣ୍ଟି ଘାଣ୍ଟି ଦେଇକି ହିଁ ପକାଉଥିବେ। ନହେଲେ ଯଦି ଆପଣ ଜଲ୍ଦି ପକାଇଦେବେ ସବୁତିକ, ତାହେଲେ ବିଣ୍ଡା ହେଇଯିବ। ଆଉ ସୁଜିକୁ ଘାଣ୍ଟି ଥରେ ବିଣ୍ଡା ହେଇଗଲା ପରେ ତାକୁ ମିଶାଇବା ବହୁତ କଷ୍ଟ ଲାଗିବ କରିବା ପାଇଁ, ତାକୁ ପାଣି ଦେଇକି ଗରମ ପାଣିରେ ଘାଣ୍ଟିବାକୁ। ତ ଏମିତି ଅଳ୍ପ ଅଳ୍ପ ଢାଳିକି ହିଁ କରିବେ, ତ ଆପଣଙ୍କୁ କରିବା ପାଇଁ ବହୁତ ସହଜ ହେଇଯିବ। ତ ଦେଖନ୍ତୁ, ମୁଁ ଧୀରେ ଧୀରେ ପକାଇକି ଲୋ ଫ୍ଲେମ୍ରେ ହିଁ ସବୁବେଳେ କରିବେ, ଫ୍ଲେମ୍ ଜମା ବି ହାଇ କରିବେନି। ନହେଲେ ଯଦି ହାଇ କରିଦେବେ, ସାଙ୍ଗେ ସାଙ୍ଗେ ସୁଜି ପାଣି ସବୁ ପିଇଯିବ, ତାପରେ ପିଠା ପୁରା ଖରାପ ହେଇଯିବ। ଧୀରେ ଧୀରେ ମୁଁ ଏମିତି ଦେଖନ୍ତୁ ଘାଣ୍ଟି ଆସିଲିଣି, ହେଇଗଲାଣି ମୋର ଜନ୍ତନୀ ଭଲ ଭାବରେ ହେଇଗଲାଣି। ତାପରେ କିଛି ଟାଇମ୍ ପାଇଁ ତାକୁ ଜନ୍ତନୀ ଭଲ ଭାବରେ ଘାଣ୍ଟି ସାରିଲା ପରେ ତାକୁ ମୁଁ ଏବେ ପ୍ଲେଟ୍କୁ ଗୋଟେ ବାହାର କରିନେବି। ସବୁବେଳେ ପ୍ଲେଟ୍କୁ ବାହାର କରିସାରିଲା ପରେ ଅଳ୍ପ ଟାଇମ୍ ପାଇଁ ବାହାରେ ଥଣ୍ଡା କରିବେ, କାହିଁକିନା ଯଦି ପୁରା ଥଣ୍ଡା ବି ହେଇଯିବ, ପିଠାଟା ବି ତାକୁ ଚକଡ଼ିବା ପାଇଁ ହାର୍ଡ଼ ହେଇଗଲେ ଚକଡ଼ିବା ପାଇଁ ବି ଟିକେ କଷ୍ଟ ଲାଗିବ। ତ ତାକୁ ଦେଖନ୍ତୁ ମୁଁ ପ୍ଲେଟ୍ରେ ବାହାର କରିଦେଉଛି। ମିନିମମ୍ 5ରୁ 10 ମିନିଟ୍ ମାତ୍ର ବାହାରେ ଥଣ୍ଡା କରିବେ, ବେଶୀ ଟାଇମ୍ ଥଣ୍ଡା କରିବେନି। ଟିକେ ହାଲକା ହାଲକା ଗରମ ରହିଲେ ହିଁ ପିଠାଟା ଗଢ଼ିବା ପାଇଁ ଆମକୁ ସହଜ ହେବ। ତ ମୁଁ ଏବେ ଏଇଠି ଖେଳେଇ ଦେଉଛି ଏମିତି ଦେଖନ୍ତୁ ପ୍ଲେଟ୍ରେ। ସେ ଟିକେ ଥଣ୍ଡା ହେଇଗଲା ପରେ ମୁଁ ଜନ୍ତନୀରେ ପିଠା ଷ୍ଟାର୍ଟ କରିବି ଗଢ଼ିବା ପାଇଁ। ତ ଦେଖନ୍ତୁ ଏବେ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ, ଯେତେବେଳେ ଥଣ୍ଡା ହେଇଯିବ ତାକୁ ପାଣି ହାତ ହେଇକି ତାକୁ ଟିକେ ଭଲ ଭାବରେ ଚକଡ଼ିକି ସଫ୍ଟ କରିଦେବେ। ସୁଜି ଗୁଡ଼ାକ ଭଲ ଭାବରେ ମିଶାଇକି ତାକୁ ପୁରା ସଫ୍ଟ କରିଦେବେ। କରିସାରିଲା ପରେ ତାକୁ ପିଠା ଗଢ଼ିବା ଷ୍ଟାର୍ଟ କରିବେ। ସୁଜି କାକେରାର ଜନ୍ତନୀ ହେଉଛି ମେନ୍ ପାର୍ଟ। ଯଦି ଜନ୍ତନୀ ଖରାପ ହେଇଯିବ ତାହେଲେ ପିଠାଟା ଟେଷ୍ଟ ଜମା ବି ଲାଗିବନି। ତ ଯେବେ ବି କରିବେ କ୍ୱାଣ୍ଟିଟି ନେଇକି ସବୁବେଳେ କରିବେ, ତ ପିଠା ଆରାମସେ ଆପଣଙ୍କର ଭଲ ହେଇଯିବ। ତ ଦେଖନ୍ତୁ ଥଣ୍ଡା ହେଇଗଲାଣି, ମୁଁ ତାକୁ ଭଲ ଭାବରେ ଚକଟିକି ଏବେ ପିଠା ଗଢ଼ିବା ଷ୍ଟାର୍ଟ କରୁଛି। ଆପଣଙ୍କୁ ଯେମିତି ସେପ୍ର କରିପାରିବେ, ଆପଣ ଗୋଲ କାକେରା କରିପାରିବେ, ଲମ୍ବା କାକେରା ବି କରିପାରିବେ, ଆପଣଙ୍କର ଯେମିତି ବି ଇଚ୍ଛା ଆପଣ ସେଇ ହିସାବରେ କରିବେ। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ତ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଦେଖନ୍ତୁ ଏଇଠି ମୁଁ ପିଠା ଗଢ଼ିଦେଲିଣି। ଦେଖନ୍ତୁ ଗୋଲ ଗୋଲ ସାଇଜ୍ର ମୁଁ ପିଠା କରୁଛି। ଆଉ ପୁର ବି ଟିକେ ଅଧିକ ଦେବେ, ନହେଲେ ପିଠାଟା ଯଦି ପୁରଟା ଯଦି ଅଧିକ ନ ଦେବେ ତାହେଲେ ପିଠାଟା ବି ଭଲ ଲାଗିବନି। ଆପଣ ଆପଣଙ୍କ ହିସାବରେ ହିଁ କରିବେ, ମୋତେ ଅଧିକ ପୁର ଦେଲେ ଭଲ ଲାଗେ, ତ ସେଇ ହିସାବରେ ହିଁ ମୁଁ ପିଠା ଗଢ଼ୁଛି। ଏମିତି ସାଇଜ୍ରେ ପିଠା ସବୁ ଗଢ଼ିଦେବେ। ମୋତେ କେବଳ ଗୋଲ ପିଠା ଆଉ ଏଇ ଲମ୍ବା କାକେରା ହିଁ ଜଣାଅଛି, ତ ମୋତେ ତ ଅଲଗା ଆଉ କିଛି ଜଣା ନାହିଁ କେଉଁ ଟାଇପ୍ର ବନେଇବା, ତ ସେଥିପାଇଁ ମୁଁ ଲମ୍ବା କାକେରା ଆଉ ଗୋଲ କାକେରା ବନେଇଥିଲି। ତ ଯଦି ଆପଣଙ୍କୁ ବି ଆଉ କେଉଁ ଟାଇପ୍ର ଜଣାଅଛି ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଏମିତି ଧୀରେ ଧୀରେ କରିବେ। ଯେତେବେଳେ ପିଠାଟା ଗଢ଼ୁଥିବେ ସବୁବେଳେ ଲମ୍ବା କାକେରା କଲାବେଳେ ସବୁବେଳେ ଭଲ ଭାବରେ ତାକୁ ଟାଇଟ୍ରେ ଗଢ଼ିବେ, କାହିଁକିନା ଯଦି ଆପଣ ଭଲ ଭାବରେ ପାଣି ନ ଦେଇକି ନ ଗଢ଼ିବେ ତାହେଲେ ଫିଟିବାର ଚାନ୍ସ ବି ଥାଏ। ତେଲରେ ପଡ଼ିଗଲା ପରେ ପିଠା ପ୍ରାୟ ଫିଟିଯାଏ। ପ୍ରଥମେ ଯେବେ ବି ମୁଁ କରୁଥିଲି ମୋର ଏମିତି ସବୁ ଫିଟି ଯାଉଥିଲା। ତ ଦେଖନ୍ତୁ ଏବେ ପିଠା ମୋର ସବୁ ଗଢ଼ି ହେଇଗଲା। ତ ଏବେ ଚାଲନ୍ତୁ ଛାଣିବା। ଏବେ ଦେଖନ୍ତୁ ମୁଁ ତେଲ କଡ଼େଇ ବସେଇଦେଲି। ତେଲ ଟିକେ ଗରମ ହେଇଗଲା ପରେ ଏବେ ମୁଁ ଗୋଟେ ଗୋଟେ କରି ପିଠା ପକାଇ ଦେଉଛି। ବେଶୀ ଅଧିକ ପିଠା ପକାଇବେନି, କାହିଁକିନା ଉଭୟ ଉଭୟଙ୍କଠି ଲାଗିଗଲେ ପିଠା ବି ଖରାପ ହେବାର ଚାନ୍ସ ଥାଏ।
ତ ଚାରି ଚାରିଟା ପିଠା ପକାଇବେ। ଯଦି ଫୁଲ୍ ତେଲ ଦେଇକି କରିବେ ବି 6ଟା ଲେଖା ପକାଇଲେ ବି ଚଳିବ। ତ ଦେଖନ୍ତୁ, ମୋର ପିଠା ମୁଁ ପକାଇଦେଲି। କଲର୍ ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏମିତି ହିଁ ଦେଖିଲେ ପିଠା ବାହାର କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଠା, ପୁରା ପରଫେକ୍ଟ ହେଇଛି ପିଠା ମୋର। ଏମିତି ମୁଁ ଗୋଟେ ଗୋଟେ କରି ସବୁ ଆଉ ବାକି ତକ ଛାଣିଦେଲି। ଛାଣି ସାରିଲା ପରେ ପିଠା ଦେଖନ୍ତୁ ମୋର ରେଡ଼ି ହେଇଗଲା। ସୁପର ଟେଷ୍ଟି କାକେରା ମୋର ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିଦେବେ। Thank you.